ଟିକେ ଧୀରେ ସ୍ଥିରରେ ଡାକ ତାପରେ ମା ଶୁଣିବେ ବୋଲୁଛ।
ତାକା ନନିଲ, ଗୋଟେ କଥା ବୋଲି କାଣା ଜାଣିଛ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତମେ ସେବା ସର୍ବଶ୍ରେଷ୍ଠ ସର୍ବଶାସ୍ତ୍ରେ ସିଦ୍ଧତି। ନନିଲ, ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବାଦେବୀ ଶାନ୍ତି ହୋଇଥାନ୍ତି। ହଁ ଜନନୀ, আর ଗୋଟେ କଥା କାଣା ଜାଣିଛ? ମନ ଜାନସି ପାପ ଆର୍ ମା ସିନା ଜାନବା ବାପ। କଥାରେ କସଲେ ବନି ମାର ମମତା ପଣତ ଛାଇ। ହେଲେ ଆଜି ଏଡ଼େ ବଡ଼ ଗୋଟେ ଖୁସି ଦିନ ଦେଲେ ବନି କାଣା ଜାଣିଛ? ଆଜି ଏହି ଗ୍ରାମରେ ଆସିକରି ଆମେ ପ୍ରୋଗ୍ରାମ କରିଛୁ ଯେ କି ହେଲେ ମୋର ବଡ଼ଦାଦା କହିছে ତାଙ୍କୁ ଯେ କି ଆମର ରାଧା ଭୂମିକାରେ ଅଭିନୟ କରସନ୍, ସେଇ ବି ଆମର ବିଦ୍ୟା ଦାଦା ଆମର ସ୍ଥାନରେ ଉପସ୍ଥିତ ଅଛନ୍। ତାଙ୍କୁ ମୁଁ ଷ୍ଟେଜ କେ ଟିକେ ଡାକମି। ଦାଦା, ମୁଁ ଟିକେ ଅନୁରୋଧ କରୁଛି, ଷ୍ଟେଜ କେ ଟିକେ ଆସିବାର ପଡବା। ନନିଲ, ସେଇ ଦାଦାଙ୍କୁ ମୁଇଁ ଅନୁରୋଧ କରି ଡାକୁଛେ, ସେଇ ଦାଦା ଟିକେ ଆସିବେ ଷ୍ଟେଜ କେ আর କିଛି ବିପଦ କହିବେ କିମ୍ବା ତାଙ୍କର ଯେନ୍ ଆମେ ଛୋଟ ଯେନ୍ଟା ଆମେ ତାଙ୍କର ଆମେ ଛୋଟ ଭାଇ ମାନେ ଅଛୁ, କିଛି ଶିକ୍ଷା ବିପଦ ଦେବେ ଯେ ତାଙ୍କୁ ଆମେ କିଛି ଶିଖମୁ କିମ୍ବା ଆଜି ଖୁସି ଲାଗୁଛେ ତାଙ୍କୁ ପାଇକରି ଆଜି। ହଁ ଜନନୀ।
ଯେନ୍ତା କି ଆଜି କହିଲ ଭାଇ ଯଶବନ୍ତ, ଇଟା ମୋର୍ ଲାଗି ବହୁତ ସମ୍ମାନର କଥା। ଆର୍ ଆଜି କେବଳ ତମର ଲାଗି ବୋଲି ଇ ଯଶବନ୍ତ ଆଉଛେ ବୋଲି ମୋର ବହୁତ ଗୋଟେ ଗର୍ବ, ଯେନ୍ଟା କି ମୋର ସାନ ଭାଇ।
ଦାଦା, ତମର ଭଲ ପାଇବାର କିମ୍ବା ତମର ଆଶୀର୍ବାଦ ସେଟା।
ସେଥିଲାଗି ମୋର ମୁଇଁ ତ କେବେ ବି କହି ନାଇଁ ପାରେ ଯେ ମୋର ଚାଲା ବୋଲି। କେବଳ ମୁଇଁ କହେସି ମୋର ଭାଇ ଗୋଟେ ଆର୍ ଆମେ ଗୋଟେ ଗୁରୁ ଚାଲା ନାଇଁ କାଁ, ଆମେ ଗୋଟେ ଗୁରୁ ଚାଲା।
ଗୋଟେ ଗୁରୁ ଚାଲା ମାନେ କିଏ କିଏ ହଉଛନ୍? ଦାଦା, ଗୋଟେ କଥାଟେ କହିବା ଲାଗି ମୁଇଁ ଚାହିଁମି। ଗୋଟେ ଗୁରୁର ଚାଲା ଦୁଇ ଭାଇ ହଉଛୁ, ଯାହାକି ଆମର ସୁନାମଧନ୍ୟ କଳାକାର ଯେ ଏକ ଦଣ୍ଡରତ୍ନ ବିପିନ ଜାଲ କିମ୍ବା ଦଣ୍ଡ ମହର୍ଷି ବିପିନ ଜାଲ, ସେ ଗୁରୁଙ୍କର ପାଦ ତଳେ ମୋର କୋଟି କୋଟି ନମସ୍କାର। ସେ ଗୁରୁଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ସବୁବେଳେ ରହିଥାଉ, ତାଙ୍କ ଚରଣର ଧୂଳି ସବୁବେଳେ ଆମର ମୁଣ୍ଡରେ ଆଶୀର୍ବାଦ ହେଇକରି ରହିଥାଉ। ତ ସେଥିଲାଗି ସେଇ ଗୁରୁଙ୍କୁ ସବୁବେଳେ ମୁଁ ପ୍ରଣମିତ ହଉଛେ। ତ ଦାଦା, କିଛି ତ ଦୁଇ ପଦ ତମେ କହିକରି ଗଲେ ମତେ ଖୁସି ଲାଗବା ଏଇନା।
ଯଶବନ୍ତ, ଆଜି ମୁଇଁ ବହୁତ ଖୁସି। ଇ ଖୁସି ମା ବାଉତି ଦଣ୍ଡ ଆର୍ ମା ଦକ୍ଷିଣକାଳୀ ସବୁବେଳେ ଏକାନିକେ ଥାଉ ଆର୍ ମାଙ୍କ ଦୟାରୁ ଆଜି ଭଲ କି ଦଣ୍ଡ ଟିକେ ହଉ।
ତ ଠିକ ଅଛି ଦାଦା, ତମେ ଯେନ୍ ଭଜନଟି ଗାଇଥିଲ ଆମର ସୁରାସୁରୀ ଦଣ୍ଡରେ, ବୁଝିଲେ କି ନି, ତମର ଭଜନଟି ମୁଇଁ ଆଜି ଗାଇକରି ଆମର ଗନ୍ତବ୍ୟ ପଥକୁ ଆଗେଇକି ଯିମି କିମ୍ବା ଆମର କାର୍ଯ୍ୟକ୍ରମକେ ବାଉତି ଦଣ୍ଡରେ ଯେନ୍ଟାକି ଗାଇଥିଲ, ହେ ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି। ମାମୁଁ ଯିମା ତାହେଲେ ଗୋ ପିଲା, ଇଟା ମୋର ବିଦ୍ୟା ଦାଦା ଗାଇଥିଲେ। ଏ ସେଇ ଦାଦାଙ୍କର ଆଶୀର୍ବାଦ ଥାଉ ଆମର ଭାଇମାନଙ୍କର ଉପରେ, ସେଇ ଦାଦାଙ୍କର ଆଶୀର୍ବାଦ ଥାଉ କିମ୍ବା ସେଇ ଆମର ଦଣ୍ଡରତ୍ନ ବିପିନ ଜାଲ କିମ୍ବା ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞାଙ୍କର ସେଇ ଗୁରୁଙ୍କର ଆମର ଆଶୀର୍ବାଦ ଆମର ମୁଣ୍ଡ ଉପରେ ଥାଉ। ତ ସେଇ ଗୁରୁଙ୍କର ଲେଖା ଆଜି ଗୋଟେ ଗାଇ କରି ଯିମା ନାଇଁ କା? ହେ ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି। ହେ ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି। ତମେ ଦୀନବନ୍ଧୁ ବନ୍ଧୁ ନହିଲେ, ତମେ ଦୀନବନ୍ଧୁ ବନ୍ଧୁ ନହିଲେ, ମୋ ବନ୍ଧୁ କେ ଆସି। କୃପାମୟ ବ୍ରହ୍ମରାଶି।
ଲକ୍ଷ ଯୋଜନରେ ଗଜ ଡାକିଥିଲେ, ଶୁଣିଥିଲେ। ହେଲେ ଆମେ ଡାକଲା କେନ୍ତା ନାଇଁ ଶୁଣିଥିଲ ବୋଲିଛେ।
ନାଇଁ କହନ, ଆଜି
ଚିନ୍ତା କାଏଁ? ହେଲେ ବି ଡାକମା ନାଇଁ କା? ଅଗାଧ ଜଳରେ ଡାକିଲା ଗଜ। ରକ୍ଷା କର ପ୍ରଭୁ ରାଧା ମାଧବ, ପ୍ରଭୁ ରାଧା ମାଧବ। ଅଗାଧ ଜଳରେ ଡାକିଲା ଗଜ। ରକ୍ଷା କର ପ୍ରଭୁ ରାଧା ମାଧବ, ପ୍ରଭୁ ରାଧା ମାଧବ। ମୁକ୍ତିର ପଥ ଦିଅ ଜଗନ୍ନାଥ, ମୁକ୍ତିର ପଥ ଦିଅ ଜଗନ୍ନାଥ, ଅଧମ ବିପିନବାସୀ। ଅଧମ ବିପିନବାସୀ। କୃପାମୟ ବ୍ରହ୍ମରାଶି। ପ୍ରଭୁ ଦୀନବନ୍ଧୁ। କୃପାମୟ ବ୍ରହ୍ମରାଶି। ନନୀ ଲୋ, ଆର୍ କେନ୍ତା ଡାକଲା ଶୁନବେ ଯେ, ମାମୁଁ ଘରକେ ପତ୍ର ମାଇଜରେ ବନି।
ଯେ ଆଜ୍ କେନ୍ତା ଡାକଲା ଶୁନବେ ବୋଲୁଛେ।
ଟିକେ ଉର୍ କେ ଦେଖ।
ଉର୍ କରି ବେଲେ କେନ୍ତା ଲୋ? ଆର୍ କେନ୍ତା ଡାକଲା?
ଏ ମା, ଟିକେ ରସେଇ ବସେଇ ଫସେଇ ଟିକେ ଦେଖ।
ମା ଗୋ, ଆଜିକାଲି ବାବୁ ମାନକେ ବି ରସେଇ, ବସେଇ, ବସେଇ ଡାକବାକେ ପଡୁଛି।
କହି ଦେଖ ନା ଦେଖ।
ସତେ କେଁ?
ହଏ।
ଶୁନବେ ତ? ସତେ। ଏ ବହୁ।
କାଁ ବୋଇଲ?
ମାମୁଁ କାଁ ବୋଲୁଛେ ଜାଣିଛ?
କାଁ ବୋଲୁଛ?
ତମର ଗୋଟେ କହିଦେବ ଯେ, ମାମୁଁ ଟିକେ ରସେଇ ବସେଇ ଫସେଇ ଡାକବା।
ଚିର ତ ମହାପ୍ରଭୁମାନଙ୍କୁ ରସେଇକେ ଡାକସନ୍, ବସେଇକେ ଡାକସନ୍। ନନୀ ଲୋ, ଡର ଲାଗଲା ଲୋ। ହେନ୍ତା କାଏଁ କହେମି ଆସ। ମହାପ୍ରଭୁମାନଙ୍କୁ ରସେଇକେ ଡାକସନ୍, ବସେଇକେ ଡାକସନ୍। କେନ୍ତା ଡାକସନ୍ ଗୋ?
ମତେ କାଁ କରବ ସେଟା? ଠିକ୍ ଅଛି।
ହେନ୍ତା ନାଇଁ ଗୋ।